ଅନୁଗୁଳ ସଦର ଥାନା ଅନ୍ତର୍ଗତ ଜରାସିଂହା ଗାଁରେ ମଙ୍ଗଳବାର ଦିନ ଦ୍ୱିପହର ସମୟରେ ଏକ ଶିଶୁ ଚୋରି ଚେଷ୍ଟା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରିବାର ଓ ଗ୍ରାମବାସୀଙ୍କ ସଚେତନତାରେ ଦୁଇ ଅଭିଯୁକ୍ତ ମହିଳାଙ୍କୁ କାବୁ କରି ପୋଲିସଙ୍କ ଜିମାରେ ଦିଆଯାଇଛି। ତେବେ ଯାହା ସୂଚନା ରହିଛି ଯେ ଜରାସିଂହ ଗାଁର ଲକ୍ଷ୍ମୀ ବଜାର ଛକ ଅଞ୍ଚଳର ସଞ୍ଜୟ ସ୍ୱାଇଁ ଓ ଶୁଭଶ୍ରୀ ବେହେରାଙ୍କ 3 ମାସର ଶିଶୁ କନ୍ୟାକୁ ଦୁଇ ଅଜଣା ମହିଳା ଘର ଭିତରକୁ ପଶି ନେଇ ପଳାଇବାକୁ ଉଦ୍ୟମ କରିଥିଲେ। ଆଉ ଘଟଣା ସମୟରେ ଶୁଭଶ୍ରୀ ଘରେ ଏକା ଥିବାବେଳେ ଶିଶୁଙ୍କୁ ବେଡ୍ରେ ଶୁଆଇ ଶୌଚାଳୟକୁ ଯାଇଥିଲେ। ଏହି ସୁଯୋଗରେ ଦୁଇ ମହିଳା ଘରକୁ ପଶି ଜଣେ ଶିଶୁଙ୍କୁ ନେଇଥିବା ବେଳେ ଅନ୍ୟ ଜଣେ ମହିଳା ଘରେ ରହିଥିବା ଟଙ୍କା ସହିତ ଭ୍ୟାନିଟ୍ ବ୍ୟାଗ୍ ନେଇ ଛୁ ମାରୁଥିଲେ। ଏହି ସମୟରେ ଶୁଭଶ୍ରୀ ସେମାନଙ୍କୁ ଦେଖି ଚିତ୍କାର କରିବାରୁ ଦୁଇ ମହିଳା ପଳାଇ ଯିବାକୁ ଚେଷ୍ଟା କରିଥିଲେ। ଗ୍ରାମବାସୀ ତୁରନ୍ତ ଦୌଡ଼ି ଆସି ସେମାନଙ୍କୁ କାବୁ କରିଥିଲେ ଏବଂ ଗାଁର ଭାଗବତ ଘରେ ଅଟକ ରଖି ସଦର ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମହିଳାଙ୍କୁ ଥାନାକୁ ନେଇ ଅଟକ ରଖି ପଚରା ଉଚରା କରୁଛି। ତେବେ ଦିନ ଦୁଇ ପହରରେ ଏପରି ଘଟଣା ଘଟିଥିବାରୁ ଜରାସିଂହା ଗାଁରେ ଭୟ ଓ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଦୁଇ ମହିଳାଙ୍କ ସହ ଗୋଟିଏ କୁନି ପିଲା ମଧ୍ୟ ଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଘଟଣାର ସତ୍ୟାସତ୍ୟ ଖୋଜିବାକୁ ତଦନ୍ତ ଜାରି ରଖିଛି ପୋଲିସ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।